ବର୍ଷ ଚାକିରୀରେ ଦରମା 8 ଟଙ୍କା। କୋଭିଡ ସମୟରେ ସରକାରଙ୍କ ଚେହେରା ଥିଲେ, ଦାନ କରିଛନ୍ତି ଶହ ଶହ କୋଟି। ପ୍ରତିଷ୍ଠିତ IT company mind ଟ୍ରିର ସହ ପ୍ରତିଷ୍ଠାତା ତଥା ବିଶିଷ୍ଟ ସମାଜସେବୀ ସୁବ୍ରତ ବାଗଚୀଙ୍କ ଏକ ଟ୍ୱିଟ୍କୁ ନେଇ ଦେଶବ୍ୟାପୀ ଚର୍ଚ୍ଚା। ଓଡ଼ିଶା ସରକାରଙ୍କ ମୁଖ୍ୟ ପରାମର୍ଶଦାତା ତଥା ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷଙ୍କ ଅଧ୍ୟକ୍ଷ ଭାବେ ଦୀର୍ଘ 8 ବର୍ଷ କାମ କରିଛନ୍ତି ସେ। କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ, ଏ ବାବଦରେ ସେ ମାତ୍ର 8 ଟଙ୍କା ଦରମା ନେଇଛନ୍ତି। ସରକାରଙ୍କଠାରୁ ପ୍ରତିବର୍ଷ ଟଙ୍କାଏ ଚେକ୍ରେ ଗ୍ରହଣ କରୁଥିଲେ ବାଗଚୀ। ଏହା ତାଙ୍କ ଜୀବନର ସବୁଠୁ ବଡ଼ ସମ୍ପତ୍ତି ବୋଲି ସେ ଟ୍ୱିଟ୍ରେ ଲେଖିଛନ୍ତି। ଶ୍ରୀ ବାଗଚୀ 2024 ବର୍ଷ ପାଇଁ ସରକାରଙ୍କଠାରୁ ନେଇଥିବା ଟଙ୍କାଏ ଦରମାର ଚେକ୍ର ଫଟୋ ପୋଷ୍ଟ କରି ଲେଖିଛନ୍ତି, ରାଜ୍ୟ ପାଇଁ କାମ କରିବାକୁ ମୁଁ ସରକାରଙ୍କ ସହ ଟଙ୍କିକିଆ ଡିଲ୍ କରିଥିଲି। ପ୍ରତିବର୍ଷ ସେମାନେ ଦରମା ବାବଦରେ ମୋତେ 1 ଟଙ୍କା ଦେବେ ବୋଲି ଡିଲ୍ ହୋଇଥିଲା। 8 ବର୍ଷରେ ମୁଁ ମୋଟ 8ଟି ଚେକ୍ ପାଇଛି। ଜୁଲାଇ 3 ତାରିଖରେ ସେ ଶେଷ ଚେକ୍ ପାଇଥିଲେ ବୋଲି ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। 2016 ମସିହାରେ ତତ୍କାଳୀନ ସରକାର ତାଙ୍କୁ ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷ ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଥିଲେ। ତାଙ୍କ ଉଦ୍ୟମରେ ଶହ ଶହ ପିଲା ବିଦେଶ ଯାଇ ନିଜ ଦକ୍ଷତାକୁ ପ୍ରତିପାଦନ କରିଥିଲେ। କୋଭିଡ ସମୟରେ ସେ ସରକାରଙ୍କ ଚେହେରା ପାଲଟିଥିଲେ। ସରକାରଙ୍କ ମୁଖ୍ୟ ମୁଖପାତ୍ର ନିଯୁକ୍ତ ହୋଇଥିଲେ। ଯେବେ ସମସ୍ତେ ଘର ଭିତରେ ବନ୍ଦୀ ହୋଇ ରହିଥିଲେ, ସେବେ ସେ ଟେଲିଭିଜନ ସାମ୍ନାକୁ ଆସି କୋଭିଡ ମୁକାବିଲାର ମନ୍ତ୍ର ବାଣ୍ଟୁଥିଲେ। ଏହି ସମୟରେ ସେ ରାଜ୍ୟରେ ପରିଚିତ ଏବଂ ଚର୍ଚ୍ଚିତ ଚେହେରା ବି ପାଲଟିଥିଲେ। ଜଣେ ପ୍ରେରଣାଦାୟୀ ବକ୍ତା ଭାବେ ସୁନାମ ଅର୍ଜନ କରିଥିଲେ। ପରେ ରାଜ୍ୟ ସରକାର ତାଙ୍କୁ ମୁଖ୍ୟ ପରାମର୍ଶଦାତା ଭାବେ ନିଯୁକ୍ତ କରିଥିଲେ। କର୍ପୋରେଟ୍ ଜଗତକୁ ଛାଡ଼ି ରାଜ୍ୟ ପାଇଁ କିଛି କରିବା ଉଦ୍ଦେଶ୍ୟରେ ସେ ପତ୍ନୀଙ୍କ ସହ ଓଡ଼ିଶା ଚାଲି ଆସିଥିଲେ। ପ୍ରାୟ 500 କୋଟି ଟଙ୍କା ଖର୍ଚ୍ଚ କରି ସେ କ୍ୟାନ୍ସର ହସ୍ପିଟାଲ ଗଢ଼ିଛନ୍ତି। ଏହା ବ୍ୟତୀତ ଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନକୁ କୋଟି କୋଟି ଟଙ୍କା ଦାନ ଦେଇଛନ୍ତି। 2024ରେ ସେ ଦେଶର 10 ଜଣ ବଡ଼ ଦାତାଙ୍କ ତାଲିକାରେ ରହିଥିଲେ। ହୁରୁନ୍ ଇଣ୍ଡିଆ ଫିଲାନ୍ଥ୍ରୋପି ତାଲିକାର ନବମ ସ୍ଥାନରେ ରହିଥିଲେ ଶ୍ରୀ ବାଗଚୀ। ବାଗଚୀଙ୍କ ଟ୍ୱିଟ୍କୁ ନେଇ ଅନେକ ସୋସିଆଲ ମିଡିଆ ବ୍ୟବହାରକାରୀ ମତ ରଖିଛନ୍ତି। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଲେଖିଛନ୍ତି, ଆପଣ ଚାହିଁଥିଲେ ଏହି 8 ବର୍ଷର କର୍ପୋରେଟ୍ ଜଗତରେ 8000 କୋଟି ଟଙ୍କା ରୋଜଗାର କରିପାରିଥାନ୍ତେ। ଓଡ଼ିଶା ପାଇଁ ଆପଣଙ୍କର ଅବଦାନ ଅତୁଳନୀୟ। ଖ୍ୟାତନାମା ବ୍ୟାଙ୍କର ସଞ୍ଜୟ ଠାକୁର ଟ୍ୱିଟ୍ରେ ଶ୍ରୀ ବାଗଚୀଙ୍କୁ ପ୍ରଶଂସା କରି ଲେଖିଛନ୍ତି, ନୀରବ ନଦୀଗୁଡ଼ିକ କୌଣସି କୋଳାହଳ ନ କରି ଆଗକୁ ବଢ଼ି ଚାଲନ୍ତି। ବାଗଚୀ ପ୍ରକୃତ ସେବାର ଅନନ୍ୟ ଦୃଷ୍ଟାନ୍ତ। ରୁଦ୍ର ଦାସ ଲେଖିଛନ୍ତି, ଆପଣ ହେଉଛନ୍ତି ଜଣେ ଲିଭିଂ ଲିଜେଣ୍ଡ। ଆହୁରି ଶତାଧିକ ଲୋକ ବାଗଚୀଙ୍କ ଏଭଳି ନିସ୍ୱାର୍ଥପର ସେବାରେ ପ୍ରଶଂସାରେ ପୋଷ୍ଟ କରିଛନ୍ତି। Bureau report, Prameya.com।